ନୂଆପଡ଼ାରୁ ଶଶିରେଖା ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଗୋଛାୟତ।
କ'ଣ ଆପଣଙ୍କର ଝିଅ ଭଉଣୀର କ'ଣ ସମସ୍ୟା ହେଇଛି?
ଝିଅ ସମସ୍ୟା ମୋର ଆଜ୍ଞା 2 ବର୍ଷ ହେଲା ମୁଁ ଝିଅ ବିବାହର କରିଥିଲି।
କାହାକୁ ବିବାହ କରିଥିଲେ?
ବିବାହର ରାଜି ରୁଜାରେ ମୋ ଝିଅ ବାହାଘର ହେଇଥିଲା।
କୋଉଠି ବିବାହ ହେଇଥିଲା?
କୋଚିଳା ହଗୁରା ସ୍ୱାଇଁ ପୁଅକୁ।
କାହାକୁ? କ'ଣ ତାଙ୍କ ନାଁ?
ତାଙ୍କ ନାଁ ହେଉଛି, ପୁଅ ନାଁ ହେଉଛି ଗୁଡୁ।
ଆଚ୍ଛା, ତାପରେ କ'ଣ ହେଇଛି ଏବେ?
ତାପରେ ମାନସିକ ଯନ୍ତ୍ରଣା ଦେଇ ଦେଇକିରି ଚାଲୁଛି। ଝିଅ ମୋ କତିକି ସବୁବେଳେ ଫୋନ୍।
କାହିଁକି ମାନସିକ ଯନ୍ତ୍ରଣା ଦିଅନ୍ତି?
ମାନସିକ ଯନ୍ତ୍ରଣା, ତମ ଘରୁ ତୁମେ ପଇସା ଆଣ, ଯୌତୁକ ଆଣ, ତମ ବାପା ମା' କାହିଁ ଆସୁନାହାନ୍ତି, ଭଲ ମନ୍ଦ କରୁନାହାନ୍ତି, ଏଇ କଥା କହି ଯନ୍ତ୍ରଣା ଦେଇ ମାନେ ମୋ ଝିଅକୁ ସବୁବେଳେ ହଇରାଣ ହରକତ କରୁଛନ୍ତି। ଏବଂ ଆଉ ଯେକୌଣସି ଜିନିଷ ପରେ ତାକୁ ବି ମାରଧର କରାଯାଇଛି। ମୋ କତିକି ସେ ବି ଫୋନ୍ କରେ।
ନିରଞ୍ଜନ ପ୍ରଧାନ।
ନିରଞ୍ଜନ ବାବୁ, କହିବେ କ'ଣ ହେଇଛି ଯେ ଆପଣଙ୍କର ଯେ ମରିଛନ୍ତି, ଆପଣ କ'ଣ ନାତୁଣୀ ହେବେ?
ମୋର ନାତୁଣୀ ହେବ।
କ'ଣ ହେଇଛି ଘଟଣା, କେମିତି କ'ଣ ହେଲା କହିଲେ?
ଘଟଣା କ'ଣ, ଆମେ ବାହାର ଲୋକଙ୍କ ପାଖରୁ ଫୋନ୍ ଦ୍ୱାରା କାଲି ଶୁଣିଲୁ ସନ୍ଧ୍ୟାବେଳେ। ଶୁଣିକିରି ତାପରେ ଆସି ଦେଖିଲୁ ଯେ ସ୍ପଟ୍ ଉପରେ ସେ ମରିକିରି ପଡ଼ିଛି। ଆଉ କିନ୍ତୁ ଦୌରା ଫୌରା କହୁଥିଲେ, ଦୌରା ଦେଇଛି ଇଏ କରିଛି, ଦୌରା ଫୌରା କିଛି ନାହିଁ, ପଡ଼ିଛି। ତାପରେ ଆମେ ଲୋକଙ୍କ କତିରୁ ଶୁଣିଲୁ ଯେ ଏମିତି ମରିକି ପଡ଼ିଛି। ଦେଖିକିରି ସେଇଠୁ ଏଫଆଇଆର୍ଟା ଯାଇ ଦେଇଛୁ ଆଉ।
ହଁ।